ନୂଆ ଉତ୍ସାହ ଆଉ ନୂଆ ସମ୍ଭାବନା ନେଇକି ଆସିଛି ଏଇଥରର ନୂଆ ବର୍ଷ। ନୂଆବର୍ଷର ନୂଆ ସକାଳରେ କଟକବାସୀ ଭାଇଚାରାର ପରିଚୟ ଦେଇ ସମାଜର ମଙ୍ଗଳ କାମନା କରିଛନ୍ତି। ନୂଆବର୍ଷର ନୂଆ ସକାଳକୁ ସ୍ୱାଗତ କରିବାକୁ କଟକର ଖାନନଗର ପାର୍କରେ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା। ତା ସହିତ ସହରର ମନ୍ଦିରଗୁଡ଼ିକରେ ବି ବେଶ ଭିଡ଼ ଦେଖିବାକୁ ମିଳିଥିଲା।
ଆସିଛି ନୂଆ ବର୍ଷ। କିଛି ଲୋକଙ୍କ ପାଇଁ କେବଳ କ୍ୟାଲେଣ୍ଡର ବଦଳିଗଲା, ଆଉ କିଛି ଲୋକ କିନ୍ତୁ ଏହାକୁ ଏକ ବିଶେଷ ମୁହୂର୍ତ୍ତ ଭାବେ ପାଳନ କରିଛନ୍ତି। ଇଂରାଜୀ ନବବର୍ଷ ପାଳନରେ ଭାରତୀୟତାର ଛାପ ଆଉ ଓଡ଼ିଆର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼େ। ଖାସ୍ କରି କଟକରେ ନୂଆବର୍ଷ ପାଳନ ଟିକେ ନିଆରା। ଏଠାକାର ଲୋକମାନେ ସକାଳୁ ସକାଳୁ ଜଗତର ମଙ୍ଗଳ ଓ ବିଶ୍ୱ ଭ୍ରାତୃତ୍ୱ ପାଇଁ କାମନା କରିଛନ୍ତି। ଏଥିପାଇଁ କଟକ ଖାନନଗର ପାର୍କରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ନୂଆବର୍ଷରେ ତ ବହୁତ କିଛି ୱିଶ୍ ଅଛି। ମୁଁ ଚାହୁଁଛି ସମସ୍ତଙ୍କର ପାଇଁ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ନକାରାତ୍ମକ ଚିନ୍ତାଧାରାକୁ ତ୍ୟାଗ କରି ସକାରାତ୍ମକ ଚିନ୍ତାଧାରାରେ ଆଗାନ୍ତୁ।
ଇଏ ଖାନନଗର ପାର୍କରେ ଏଇ ଆମର ନବବର୍ଷ ପ୍ରତିବର୍ଷ ପାଳନ ହୁଏ ଏବଂ ଆମର ଏଠାର ଭାଇମାନେ ବହୁତ ୟାକୁ ଧୁମଧାମରେ, ଆପଣ ଦେଖୁଛନ୍ତି, ଯେଉଁ ପ୍ରକାର ସବୁ ପାଳନ କରିବା କଥା କରନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ହସ ଖୁସି ରହିକିରି ମଜା କରନ୍ତି। କେମିତି ସମସ୍ତେ ଜଗନ୍ନାଥମୟ କାମନା କରନ୍ତି, କେମିତି ଏ ବର୍ଷଟି ଭଲରେ ଅତିବାହିତ ହେଉ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବାକୁ ଚାହିଁବି କି ଏଇ ବର୍ଷ ସମସ୍ତଙ୍କର ବହୁତ ବେଶରେ ଖୁସିରେ କଟୁ। ଖାନନଗର ପାର୍କରେ ଆୟୋଜନ କରିବା ମାନେ ସାଧାରଣ ଲୋକଙ୍କ ସହିତ ଆୟୋଜନ କରିବା, ସେଥିପାଇଁ ମୁଁ ନ୍ୟୁଜ୍ ସେଭେନକୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ନୂଆ ବର୍ଷର ନୂଆ ସକାଳକୁ ସ୍ୱାଗତ କରିବା ସହ ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି ଲୋକେ। ଏଥିପାଇଁ କଟକ ସହରର ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ମନ୍ଦିରଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କୁ ଆଶୀର୍ବାଦ ନେବା, ଠାକୁରଙ୍କ ପାଖରୁ, ସାଇବାବାଙ୍କ ପାଖରୁ। ନୂତନ ବର୍ଷରେ ଗୋଟେ ବାବାଙ୍କ ପାଦରେ ଟିକେ ଆଶୀର୍ବାଦ ରଖିଲେ ଏଇଟା ନିହାତି ଗୋଟେ ହିନ୍ଦୁ ହିସାବରେ ନିହାତି ଗୋଟେ ଧର୍ମ ଭାବନା ରହିବ କି ଠାକୁରଙ୍କୁ ଭକ୍ତିପୂତ ଭାବେ ପ୍ରଣାମ କରି ଶୁଭ କାର୍ଯ୍ୟ ସବୁ କାମ ଆରମ୍ଭ କରିବାକୁ ପଡ଼ିବ।
ସମସ୍ତଙ୍କର ମନ ଭିତରେ ସେବା ମନୋବୃତ୍ତି ଜାଗ୍ରତ ହେଉ। ସମସ୍ତେ ସୋସାଇଟିକି ମାନେ ସବୁ ନିଜର ଯାହା କରିବାର ଅଛି କରନ୍ତୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ନିଜ ପାଇଁ ସମୟ ଦିଅନ୍ତୁନି, ସେ ଅନ୍ୟ ଲୋକମାନେ ସମୟ ଦିଅନ୍ତୁ।
ସବୁ ସଂସ୍କୃତି ପରମ୍ପରାକୁ ଆପଣାଇବା ହେଉଛି ଭାରତୀୟତାର ପରିଚୟ, ଓଡ଼ିଆର ପରିଚୟ। ସେହି ପରିଚୟକୁ ସାର୍ଥକ କରି ହଜାର ହଜାର କଟକିଆ ଇଂରାଜୀ ନବବର୍ଷକୁ ଶ୍ରଦ୍ଧାର ସହ ପାଳନ କରିଛନ୍ତି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।